ଜାଣନ୍ତି କି ମହାଶିବରାତ୍ରି ରାତିରେ ଏକ ଏମିତି ଅଲୌକିକ ରହସ୍ୟ ଲୁଚି ରହିଛି, ଯାହାକୁ କେବଳ କିଛି ହାତ ଗଣତି ଲୋକ ଜାଣନ୍ତି? କୁହାଯାଏ କି ଏହି ରାତିରେ ଉଜାଗର ରହିବା ଦ୍ୱାରା ଅଦ୍ଭୁତ ଶକ୍ତି ଜାଗ୍ରତ ହୋଇପାରେ। କୈଳାସ ପର୍ବତ ଉପରେ କିଛି ସାଧୁ ଏହି ରାତିକୁ ଶିବଙ୍କ ସହ ସିଧା ସମ୍ବନ୍ଧ କରିବାର ଦାବି କରିଛନ୍ତି। ଆଉ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ଏହି ରାତିରେ କିଛି ଦିବ୍ୟ ସଂକେତ ମିଳିଥାଏ? ମହାଶିବରାତ୍ରି କେବଳ ଏକ ପର୍ବ ନୁହେଁ, ବରଂ ଏକ ଦିବ୍ୟ ଘଟଣା। ଶାସ୍ତ୍ର ଅନୁସାରେ ଏହି ରାତିରେ ଶିବ ଏବଂ ଶକ୍ତିଙ୍କ ମିଳନ ହୋଇଥିଲା। କିନ୍ତୁ ଏହା ପଛରେ ଅସଲ ରହସ୍ୟ କ'ଣ? ପୁରାଣ ଅନୁସାରେ ଏହି ରାତିରେ ଶିବ ତାଣ୍ଡବ କରିଥାନ୍ତି ଏବଂ ପୃଥିବୀରେ ନିଜର ଉର୍ଜା ଖେଳାଇ ଦିଅନ୍ତି। କୈଳାସ ପର୍ବତ ଉପରେ କିଛି ସାଧୁ ଦାବି କରନ୍ତି କି ଏହି ରାତିରେ ଏକ ଦିବ୍ୟ ଶକ୍ତିର ପ୍ରଭାବ ଅନୁଭବ ହୋଇଥାଏ। କିଛି ଭକ୍ତ ଏହି ରାତିରେ ଅଚାନକ ଚମତ୍କାରୀ ସ୍ୱପ୍ନ ଦେଖିବାର ଘଟଣା ମଧ୍ୟ କହିଛନ୍ତି। କ'ଣ ଏହି ରାତିରେ ଶିବଲିଙ୍ଗ ସତରେ କମ୍ପନ କରିଥାଏ? ଭାରତରେ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନେକରେ ଏହି ରାତିରେ ବିଶେଷ ଉର୍ଜା ଦେଖାଦେଇଥାଏ। କାଶୀ ବିଶ୍ୱନାଥ ଏବଂ କେଦାରନାଥରେ ଏହି ରାତିରେ ଶିବଲିଙ୍ଗରେ ରହସ୍ୟମୟୀ ପ୍ରକାଶ ଦେଖାଦେଇଥାଏ। କ'ଣ ଏହି ରାତିରେ ଭଗବାନ ଶିବ ପୃଥିବୀକୁ ଆସନ୍ତି? କିଛି ପୌରାଣିକ କଥାରେ ଲିଖିତ ଅଛି କି ଭଗବାନ ଶିବ ମହାଶିବରାତ୍ରିର ରାତିରେ ନିଜର ଭକ୍ତଙ୍କ ମଧ୍ୟରେ ସ୍ୱୟଂ ଉପସ୍ଥିତ ହୋଇଥାନ୍ତି। କେଦାରନାଥରେ ଏକ ସନ୍ଥ କହିଥିଲେ କି ଅଧା ରାତିରେ ଶିବଲିଙ୍ଗରୁ ଅଚାନକ ମନ୍ତ୍ରର ଧ୍ୱନି ଶୁଣାଗଲା। ମହାଶିବରାତ୍ରିର ରାତିରେ ଉଜାଗରର ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ କ'ଣ ଏହାର ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ କାରଣ ଅଛି? ବିଜ୍ଞାନ କ'ଣ କୁହେ? ଏହି ରାତିରେ ଚନ୍ଦ୍ରମାର ବିଶେଷ ସ୍ଥିତି ଆମର ମସ୍ତିଷ୍କରେ ଉର୍ଜାକୁ ବଢ଼ାଇ ଦେଇଥାଏ। ଯେତେବେଳେ ଆମେ ଉଜାଗର ରହିଥାନ୍ତି ଏବଂ ଧ୍ୟାନ କରନ୍ତି, ତେବେ ଆମର ଆତ୍ମିକ ଶକ୍ତି ଅନେକ ଗୁଣ ବଢ଼ିଯାଏ। ଆଧ୍ୟାତ୍ମିକ ଦୃଷ୍ଟିରେ ଲାଭ। ମହାଶିବରାତ୍ରିର ରାତିରେ ଉର୍ଜା ଏତେ ଶକ୍ତିଶାଳୀ ହୋଇଥାଏ କି କୌଣସି ସାଧନା ଶୀଘ୍ର ସିଦ୍ଧ ହୋଇପାରେ। ଏହି ରାତିରେ ଯଦି କେହି ଓମ୍ ନମଃ ଶିବାୟର 108 ଥର ଜପ କରିଥାଏ, ତେବେ ତା ଜୀବନର ବାଧା ସମାପ୍ତ ହୋଇଯାଇଥାଏ। ମହାଶିବରାତ୍ରିର ରାତିରେ କିଛି ବିଶେଷ ଉପାୟ କରିବା ଦ୍ୱାରା ଭାଗ୍ୟ ଖୋଲିଯାଏ। ଆସନ୍ତୁ ଜାଣିବା ତିନୋଟି ସବୁଠାରୁ ପ୍ରଭାବଶାଳୀ ଉପାୟ। ପ୍ରଥମଟି ହେଲା ରୁଦ୍ରାଭିଷେକ। ଯଦି ଏହି ରାତିରେ ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁ ଏବଂ ଗଙ୍ଗା ଜଳରେ ଅଭିଷେକ କରାଯାଏ, ତେବେ ବ୍ୟକ୍ତିକୁ ଅପାର ଧନ ଲାଭ ହୋଇଥାଏ। ଦ୍ୱିତୀୟଟି ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ। ଯଦି କେହି ମହାମୃତ୍ୟୁଞ୍ଜୟର ମନ୍ତ୍ରର 108 ଥର ଜପ କରିଥାଏ, ତେବେ ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ତୃତୀୟଟି ହେଲା ଗୁପ୍ତଦାନ। ଶିବପୁରାଣରେ ଲିଖିତ ଅଛି କି ମହାଶିବରାତ୍ରିର ରାତିରେ କୌଣସି ଦରିଦ୍ର କିମ୍ବା ଭିକାରୀଙ୍କୁ ଗୁପ୍ତ ରୂପରେ ଭୋଜନ ଦାନ କରିବା ଦ୍ୱାରା ପୁଣ୍ୟ 100 ଗୁଣ ବଢ଼ିଯାଇଥାଏ। ମହାଶିବରାତ୍ରିର ରାତିରେ ଉଜାଗର ରହିବା ଏବଂ ଶିବ ସାଧନା କରିବା ଦ୍ୱାରା ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆସିପାରେ। ଏହି ରାତିରେ କେବଳ ଭକ୍ତି ନୁହେଁ, ବରଂ ସ୍ୱୟଂକୁ ଜାଗ୍ରତ କରିବାର ସୁଯୋଗ ମିଳିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କୁ କ'ଣ ଲାଗୁଛି? କ'ଣ ଏହି ରାତିରେ ଉଜାଗର ରହିବା ଦ୍ୱାରା ସତରେ ଚମତ୍କାର ହୋଇପାରେ? ନିଜର ବିଚାର ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।